ଶିକ୍ଷକ ଶ୍ରୀଯୁକ୍ତ ନୀଳମଣି ବାରିକ, ତାଙ୍କୁ ମିଳିଛି ରାଜ୍ୟସ୍ତରୀୟ କବିରତ୍ନ ସମ୍ମାନ। ଗତ ଉତ୍କଳ ଦିବସ ଅବସରରେ ଓଡ଼ିଶାର ଅଗ୍ରିମ ସାହିତ୍ୟ ଏବଂ ସାଂସ୍କୃତିକ ଅନୁଷ୍ଠାନ ଅଭିସ୍ପାର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉତ୍ସବରେ ଶିକ୍ଷକ ନୀଳମଣି ବାରିକ, ଫକୀରପୁର କେନ୍ଦୁଝରଙ୍କୁ ରାଜ୍ୟସ୍ତରୀୟ କବିରତ୍ନ ସମ୍ମାନ କଟକ ବାଖରାବାସ୍ଥିତ ଗାନ୍ଧୀ ଭବନଠାରେ ପ୍ରଦାନ କରାଯାଇଛି। ଅଭିପ୍ସାର ସଭାପତି ଶ୍ରୀମତୀ ମାନସୀ ଦାସ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଶ୍ୱନାଥ କର, ସମ୍ପାଦକ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ନାୟକ ଏବଂ ଅନ୍ୟ ଅତିଥିଗଣ ତାଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବରେ ଓଡ଼ିଶାର ବହୁ କବି, ଲେଖକ, କଳାକାର ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଥିପାଇଁ ଶିକ୍ଷକ ନୀଳମଣି ବାରିକଙ୍କୁ ବହୁ କବି, ଲେଖକ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଶିକ୍ଷକ ଶ୍ରୀଯୁକ୍ତ ନୀଳମଣି ବାରିକ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନରେ ନିଜସ୍ୱ କବିତା ଆବୃତ୍ତି କରି ଜନମାନସରେ ବହୁତ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। Bureau report, Odia Trend News.
ବସନ୍ତର ଧାରା ଝରିଗଲା, ମଳୟ ଦେହକୁ ଛୁଇଁଦେଲା। ପ୍ରିୟା ପଣତରେ ଜହ୍ନ ଉଇଲା, ପ୍ରିୟା ପଣତରେ ଜହ୍ନ ଉଇଲା, ଲୁଚି ଲୁଚି ମୋତେ ଦେଖୁଥିଲା, ହାତ ଠାରି ମୋତେ ଡାକୁଥିଲା। ବସନ୍ତର ଧାରା ଝରିଗଲା, ମଳୟ ଦେହକୁ ଛୁଇଁଦେଲା। ଷୋଡ଼ଶୀ ପ୍ରିୟାର ନାଲି ଓଠ, ଷୋଡ଼ଶୀ ପ୍ରିୟାର ନାଲି ଓଠ, ଚଳ ଚଞ୍ଚଳ ଆଖିର ଚାହାଣି, କେବେ ସତେ ସିଏ ସାଜିବ ରାଣୀ, ଚୁପି ଚୁପି ମୋତେ କହୁଥିଲା, ଲାଜରେ ଝାଉଁଳି ପଡ଼ିଥିଲା। ବସନ୍ତର ଧାରା ଝରିଗଲା, ମଳୟ ଦେହକୁ ଛୁଇଁଦେଲା। ଜନମ ଜନମ ସାଥୀ ମୋର, ଜନମ ଜନମ ସାଥୀ ମୋର, କରିପାରିବିନି ତୁମକୁ ଗୋ ପର, ସାକ୍ଷୀ ଅଛି କୁହୁତାନ କୋକିଳର, ଆମ ଦୁଇ ମନ ମିଶିଗଲା, ରାତ୍ରି ପାହି ପାହି ଆସୁଥିଲା। ବସନ୍ତର ଧାରା ଝରିଗଲା, ମଳୟ ଦେହକୁ ଛୁଇଁଦେଲା। ପ୍ରିୟା ପଣତରେ ଜନ୍ମ।